ନମସ୍କାର, ଜୟ ଜଗନ୍ନାଥ। କୌଶିକ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓଟିରେ କେତେକ ବିଖ୍ୟାତ ହ୍ରଦର ନାଁ ଜାଣିବା ଏବଂ ତାହା କେଉଁ ଜାଗାରେ ଅବସ୍ଥିତ ତାହା ଜାଣିବା, ତା ସହିତ ସେମାନଙ୍କର ଆୟତନ ମଧ୍ୟ ଜାଣିବା। ତ ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଜାଣିବା ଏସିଆର ବିଖ୍ୟାତ ହ୍ରଦର ନାମ। ଏସିଆରେ ଦୁଇଟି ବିଖ୍ୟାତ ହ୍ରଦ ରହିଛି। ପ୍ରଥମେ ହେଉଛି କାସ୍ପିଆନ ହ୍ରଦ, ଦ୍ୱିତୀୟରେ ହେଉଛି ବୈକାଲ ହ୍ରଦ। ତେବେ ପ୍ରଥମେ ଜାଣିବା କାସ୍ପିଆନ ହ୍ରଦର ଆୟତନ। ଏହାର ଆୟତନ ହେଉଛି 170,000 ବର୍ଗ ମାଇଲ। କାସ୍ପିଆନ ହ୍ରଦର ଆୟତନ ହେଉଛି 170,000 ବର୍ଗ ମାଇଲ। ଏବେ ଜାଣିବା ବୈକାଲ ହ୍ରଦର ଆୟତନ। ଏହାର ଆୟତନ ହେଉଛି 28,400 ବର୍ଗ ମାଇଲ, 28,400 ବର୍ଗ ମାଇଲ। ସେହିଭଳି ଭାବରେ ଉତ୍ତର ଆମେରିକାରେ ଥିବା ବିଖ୍ୟାତ ହ୍ରଦମାନଙ୍କର ନାଁ ଜାଣିବା। ବିଖ୍ୟାତ ହ୍ରଦମାନଙ୍କ ମଧ୍ୟରେ ରହିଛି ପ୍ରଥମେ ସୁପିରିୟର, ଦ୍ୱିତୀୟରେ ମିଚିଗାନ, ତୃତୀୟରେ ଗ୍ରେଟ୍ ବିୟର, ଚତୁର୍ଥରେ ଇରି। ତ ପ୍ରଥମେ ଜାଣିବା ସୁପିରିୟରର ଆୟତନ। ସୁପିରିୟରର ଆୟତନ ହେଉଛି 31,820 ବର୍ଗ ମାଇଲ, 31,820 ବର୍ଗ ମାଇଲ। ସେଇଭଳି ଭାବରେ ମିଚିଗାନର ଆୟତନ ହେଉଛି 21,400 ବର୍ଗ ମାଇଲ। ମିଚିଗାନର ଆୟତନ ହେଉଛି 21,400 ବର୍ଗ ମାଇଲ। ତାପରେ ଗ୍ରେଟ୍ ବିୟର। ଗ୍ରେଟ୍ ବିୟରର ଆୟତନ ହେଉଛି 12,000 ବର୍ଗ ମାଇଲ, 12,000 ବର୍ଗ ମାଇଲ। ତାପରେ ଚତୁର୍ଥ ହ୍ରଦଟିର ନାଁ ଇରି। ଏହାର ଆୟତନ ହେଉଛି 9,940 ବର୍ଗ ମାଇଲ, 9,940 ବର୍ଗ ମାଇଲ। ଏବେ ଜାଣିବା ଆଫ୍ରିକାରେ ଥିବା ହ୍ରଦମାନଙ୍କର ନାଁ ଏବଂ ସେମାନଙ୍କର ଆୟତନ। ତ ଆଫ୍ରିକାରେ ଦୁଇଟି ବିଖ୍ୟାତ ହ୍ରଦ ଅଛି। ପ୍ରଥମେ ହେଲା ଭିକ୍ଟୋରିଆ, ଦ୍ୱିତୀୟରେ ଟାଙ୍ଗାନିକା। ତ ପ୍ରଥମେ ଜାଣିବା ଭିକ୍ଟୋରିଆର ଆୟତନ। ଭିକ୍ଟୋରିଆର ଆୟତନ ହେଉଛି 26,240 ବର୍ଗ ମାଇଲ, 26,240 ବର୍ଗ ମାଇଲ। ଦ୍ୱିତୀୟରେ ଟାଙ୍ଗାନିକା। ଏହାର ଆୟତନ ହେଉଛି 12,700 ବର୍ଗ ମାଇଲ, 12,700 ବର୍ଗ ମାଇଲ। ତାପରେ ରୁଷିଆରେ ଥିବା ବିଖ୍ୟାତ ହ୍ରଦଟିର ନାଁ ହେଉଛି ଓଲାରା। ରୁଷିଆରେ ଥିବା ବିଖ୍ୟାତ ହ୍ରଦଟିର ନାଁ ହେଉଛି ଓଲାରା। ଏହାର ଆୟତନ 24,600 ବର୍ଗ ମାଇଲ, 24,600 ବର୍ଗ ମାଇଲ। ସେହିପରି ଭାବରେ ଅଷ୍ଟ୍ରେଲିଆରେ ଥିବା ବିଖ୍ୟାତ ହ୍ରଦଟିର ନାଁ ଜାଣିବା। ଅଷ୍ଟ୍ରେଲିଆରେ ଥିବା ବିଖ୍ୟାତ ହ୍ରଦଟିର ନାଁ ହେଉଛି ଆଇର୍। ଅଷ୍ଟ୍ରେଲିଆରେ ଥିବା ବିଖ୍ୟାତ ହ୍ରଦଟିର ନାଁ ହେଉଛି ଆଇର୍। ଏହାର ଆୟତନ 3475 ବର୍ଗ ମାଇଲ। ଏହାର ଆୟତନ 3475 ବର୍ଗ ମାଇଲ।